ସମସ୍ତଙ୍କୁ ନମସ୍କାର। ମୁଁ ମୋହନଲାଲ ସଏ। ବର୍ତ୍ତମାନ ଭାରତର ପ୍ରାୟ ସବୁ ଅଞ୍ଚଳମାନଙ୍କରେ ମହୁଲ ଫୁଲ ପଡ଼ୁଅଛି। ଆଦିବାସୀମାନେ ଏହି ମହୁଲ ଫୁଲକୁ ଜଙ୍ଗଲରୁ କିମ୍ବା ନିଜ ନିଜ ଜାଗାରୁ ସଂଗ୍ରହ କରିଥାନ୍ତି ଏବଂ ତାକୁ ଶୁଖେଇ ବିକ୍ରି କରିଥାନ୍ତି। ମହୁଲ ଫୁଲକୁ ଜଙ୍ଗଲରୁ ସଂଗ୍ରହ କରିବା ପାଇଁ ଆଦିବାସୀମାନଙ୍କୁ ଫରେଷ୍ଟ ରାଇଟ୍ ଆକ୍ଟ 2006 ମାଧ୍ୟମରେ ସାମ୍ବିଧାନିକ ଅଧିକାର ଦିଆଯାଇଛି। ସାଧାରଣତଃ ମହୁଲ ଖରା ଦିନମାନଙ୍କରେ ପଡ଼ୁଥିବାରୁ ପ୍ରାୟ 40 ଡିଗ୍ରୀ ସେଲସିୟସ ତାପମାତ୍ରାରେ ମଧ୍ୟ ଏହି ମହୁଲ ଫୁଲକୁ ଆଦିବାସୀମାନେ ବହୁତ କଷ୍ଟରେ ସଂଗ୍ରହ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ସରକାର ଏହି ମହୁଲର MSP price ବା ସର୍ବନିମ୍ନ ମୂଲ୍ୟ ସର୍ବସାଧାରଣରେ ଘୋଷଣା ନ କରିବା ଦ୍ୱାରା ଆଦିବାସୀମାନଙ୍କୁ ବିକ୍ରି ବଟାରେ ସଠିକ୍ ମୂଲ୍ୟ ମିଳିନଥାଏ। ଯେଉଁମାନେ ଆମେ ଆମର ବହୁମୂଲ୍ୟ ଭୋଟକୁ ଦେଇ ଶାସନ ସତ୍ତାକୁ ପଠେଇଛୁ, ଯେଉଁ ରାଜନୈତିକ ବ୍ୟକ୍ତିମାନେ ଇଲେକ୍ସନ ସମୟରେ ଆମର ଆଦିବାସୀମାନଙ୍କର ବିକାଶ, ଆଦିବାସୀମାନଙ୍କର ଅଧିକାର ଏବଂ ଆଦିବାସୀମାନଙ୍କର ଉନ୍ନତିର କଥା କହୁଥିବା ରାଜନୈତିକ ବ୍ୟକ୍ତିମାନେ ଏହି ମହୁଲର ସଠିକ୍ ମୂଲ୍ୟ କିପରି ଆଦିବାସୀମାନଙ୍କ ପାଖରେ ପହଞ୍ଚିବ, ଏହା ଦିଗରେ କାର୍ଯ୍ୟ ନ କରିବା ଅତି ଦୁଃଖଦାୟକ। ତ ବନ୍ଧୁଗଣ, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ମହୁଲ କିମ୍ବା ଅନ୍ୟାନ୍ୟ ଜଙ୍ଗଲଜାତ ଦ୍ରବ୍ୟର ସଠିକ୍ ମୂଲ୍ୟ କିପରି ପାଇପାରିବା, ତାହାରି ଦିଗରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଏବଂ ନିଶ୍ଚିତ ଭାବରେ ଆମକୁ ସଠିକ୍ ମୂଲ୍ୟ ମିଳିବ। ତ ଆଜିକାର ଭିଡ଼ିଓରେ ମୁଁ ଏତିକି କହି ରହୁଛି। ଜୟ ସମ୍ବିଧାନ, ଜୟ ଆଦିବାସୀ।